ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଚାଲିଛି ମତଦାନ ପ୍ରକ୍ରିୟା। ଆଜି ନିର୍ବାଚନ ପ୍ରକ୍ରିୟାକରଣରେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ ନମ୍ବର 6ର ବୁଥ୍ ନମ୍ବର 7ରେ ଇଭିଏମ୍ ମେସିନ୍ ଖରାପ ହୋଇଛି। ଭୋଟ ଦେବାକୁ ଆସିଥିବା ଜନସାଧାରଣଙ୍କର କ'ଣ ରହିଛି ମତାମତ, ଚାଲନ୍ତୁ ଶୁଣିନେବା। ଭଞ୍ଜନଗରରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଶୃଙ୍ଖଳା ଭିତରେ ଇଲେକ୍ସନ୍ ଚାଲିଛି ଆଉ ଭଲ ପୁଲିଂ ବି ଅଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 50% ଏବଭ ପୁଲିଂ ସରିଲାଣି। ସମସ୍ତଙ୍କର ସହଯୋଗ ଇଏ ଠିକ୍ଠାକ୍ ଚାଲିଛି। ଭୋଟର୍ସ ମାନେ ବହୁତ ଉତ୍ସାହର ସହିତ ଆସିକରି ବି ଭୋଟ ଦେଉଛନ୍ତି। 6 ନମ୍ବର ୱାର୍ଡ଼ରୁ ମାନେ 7 ନମ୍ବର ବୁଥଟା ବର୍ତ୍ତମାନ ଆମର ବନ୍ଦ ହେଇକରି ଅଛି ଇଏ ମେସିନ୍ର ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ। ସେମାନେ କହୁଛନ୍ତି 275 ପାଖାପାଖି ପୁଲିଂ ହେଇଛି। ଆଉ ବର୍ତ୍ତମାନ ସେ ସେକ୍ଟର ଅଫିସର କ'ଣ ଆସିକି ଯାଇଥିଲେ, ସେଇଥିପାଇଁ ଏକା ବହୁତ ଲୋକ ୱେଟ୍ ବି କରୁଛନ୍ତି ମାନେ ଭୋଟ ଦେବା ପାଇଁ। କିନ୍ତୁ ଭୋଟ ବର୍ତ୍ତମାନ ଇଏ କରିକି ବନ୍ଦ ହେଇକି ଅଛି। ମେସିନ୍ ଆସିଲା ରିପ୍ଲେସ୍ ହେଲା ପରେ ଭୋଟିଂ ହେବ। ଆଉ
6 ନମ୍ବର ୱାର୍ଡ଼ରେ ଆମର ଭଲ ପୁଲିଂ ଚାଲିଛି ଆଉ ସବୁ ଶାନ୍ତି ଶୃଙ୍ଖଳାରେ ସୁରୁଖୁରୁରେ ଚାଲିଛି।
6 ନମ୍ବର ୱାର୍ଡ଼ରେ ଶାନ୍ତି ଶୃଙ୍ଖଳାରେ ଚାଲିଛି ଆଉ ଠିକ୍ ଠାକ୍ରେ ସବୁ ଚାଲିଛି, କିନ୍ତୁ ମେସିନ୍ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟିକେ ମାନେ ଭୋଟରମାନଙ୍କର ଅବହେଳିତ ହେଇଛନ୍ତି। ତାକୁ ଆସିଛନ୍ତି ସରକାରୀ କର୍ମଚାରୀ ଆସିଛନ୍ତି, ଦେଖୁଛନ୍ତି।
ପୌର ନିର୍ବାଚନ ଚାଲି ରହିଛି ଆଉ ଭଞ୍ଜନଗର ଏନ୍ଏସିରେ ବି ପ୍ରାୟ ସବୁ ୱାର୍ଡ଼ରେ ଚାଲି ରହିଛି। ବହୁତ ଜନସାଧାରଣଙ୍କର ବହୁତ ମତଦାନ କରାଯାଉଛି ଆଉ ବିପୁଳ ଭୋଟରେ ବିଜୟୀ ବୋଲି ଆମର ଆଶା।